ଅଭିଯୋଗ ଅଛି, ଲୋକମାନେ ଗାଡ଼ିରୁ ଯୋଉ ଜାଗାକୁ ଯିବା କଥା ଏନ୍ଟିପିସି ପଠଉଛି, ସେ ଗୋଟେ ତାର ଡେଷ୍ଟିନେସନକୁ ପଠଉଛି। କୋଉ ଜାଗାରେ ଆପଣ ଫ୍ଲାଏଓଭର ହବ, କୋଉ ଜାଗାରେ ଡେଡ୍ ମାଇନ୍ସ ଅଛି, ସେଥିରେ ପଡ଼ିବା କଥା। ଲୋକମାନେ କ'ଣ କରୁଛନ୍ତି? ଗାଡ଼ିରୁ ଜିପିଏସ୍ ଖୋଲି ଦଉଛନ୍ତି। 10-20ଟା ଗାଡ଼ିରୁ ଗୋଟେ ଗାଡ଼ିରେ ଧରିକି ଜିପିଏସ୍ ଧରିକି ପଳଉଛନ୍ତି। ଗାଡ଼ି ଯାଇକି ବାଟରେ ପକେଇ ଦଉଛି, ପଳେଇ ଆସୁଛି। ଜିପିଏସ୍ ଦେଖାଉଛି କ'ଣ? ଗାଡ଼ି ଅଛି ଚଣ୍ଡିଖୋଲରେ, ଗାଡ଼ି ଅଛି ବାଲେଶ୍ୱରରେ। ଜିପିଏସ୍ ଦେଖାଉଛି, କିନ୍ତୁ ଗାଡ଼ି ମାଲ ପକେଇଲା ଏଠି, ପୁଣି ଗଲା ଗୋଟେ ଟ୍ରିପ୍ ଲୋଡ୍ କଲା।
ରାସ୍ତାଘାଟରେ ପକେଇ ଆଚ୍ଛା, ମାନେ
ତାପରେ କେହି ଧ୍ୟାନ ଦେଇଛନ୍ତି କି? କଲେକ୍ଟର ବା ସରକାର, ସରକାର ଯିଏ କେହି ବି ହଉ ଆଜ୍ଞା, ମୋ ଦଳ ଥାଉ ବା ବିଜେପି ଥାଉ ବା କଂଗ୍ରେସ ଥାଉ, ସରକାର ଦେଖିବା କଥା।
ଆଗରୁ ଧ୍ୟାନ ଦଉନଥିଲେ, ଏବେ ଦଉନାହାନ୍ତି କି?
ନାଇଁ, ଆଜ୍ଞା, ରାସ୍ତାରେ ଆପଣ କ୍ୟାମେରା ଲଗେଇଛନ୍ତି ଫାଇନ କରିବା ପାଇଁ।
ପ୍ରଶ୍ନ ହଉଛି, ଏବେ ସରକାର ଧ୍ୟାନ ଦଉନାହାନ୍ତି ନା ଆଗରୁ?
ଆପଣ କ୍ୟାମେରା ଲଗେଇଛନ୍ତି ଫାଇନ କରିବା ପାଇଁ।
ହଁ, ନାଇଁ, ମୋ ପ୍ରଶ୍ନଟା ଶୁଣୁନାହାନ୍ତି।
ଗାଡ଼ି ମାଧ୍ୟମରେ। ମୋ କଥା ଶୁଣନ୍ତୁ ଆଜ୍ଞା।
ଆଗରୁ ଧ୍ୟାନ ଦଉଥିଲେ ସରକାର, ଏବେ ଦଉନାହାନ୍ତି।
ମୁଁ ତ କହୁଛି, ଆଗରୁ ଏଭଳିଆ ଆସୁନଥିଲା। ଏଇ 2 ବର୍ଷରେ ବହୁତ ପରିମାଣରେ ଆସିକି ପଡୁଛି।
ଓକେ, ଠିକ।
ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ।
ଆସିବେ, ପୁଣି ଆଉଥରେ ଆସିବେ, ଆଉଥରେ।
ଯୋଉ ଜାଗାରେ ଆଜ୍ଞା ଟୋଲଗେଟ୍ ଲାଗିଛି, ଆପଣ ଟୋଲଗେଟ୍ରେ କାହିଁକି ଗାଡ଼ିର ଫଟୋ ଆଣିବେନି?
ସମସ୍ୟାଟା 2 ବର୍ଷ ହେଲାଣି ହେଇଛି। ଠିକ ଅଛି।